ଇଚ୍ଛା ନଥାଇକି ବି ଆସିବାଟା ତ ମୁଁ କହିବିନି, ମିଛ ହବ। କାରଣ କଳା ସେ ଯୋଉ ଷ୍ଟେଜରେ ବି ଥାଉ ନା କାହିଁକି, କଳାକାର ତାର କାମ ନିଶ୍ଚୟ କରିବ। ମୋର ହାର୍ଦ୍ଦିକ ସ୍ନେହ, ଶୁଭେଚ୍ଛା ଆଉ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ଆପଣମାନେ ଭାବୁଥିବେ, ପର୍ଦ୍ଦାରେ ବାହାରୁଥିବା ଲୋକ ହଠାତ୍ ଏଇ ଦୁନିଆରେ କେମିତି ନାଁ ଲେଖେଇଲି। ଆକ୍ଚୁଆଲି ସେ ବହୁତ ବଡ କଥା। ତଥାପି ବି ଇଚ୍ଛା ନଥାଇକି ବି ଆସିବାଟା ତ ମୁଁ କହିବିନି, ମିଛ ହବ। କାରଣ କଳା ସେ ଯୋଉ ଷ୍ଟେଜରେ ବି ଥାଉ ନା କାହିଁକି, କଳାକାର ତାର କାମ ନିଶ୍ଚୟ କରିବ। ତ ଜଷ୍ଟ ମୁଁ ଆଜି ବହି ପୂଜା ହବ ବୋଲି ଆସିଛି। ଜାଣେନି ମୁଁ କଣ ଚରିତ୍ର କରିବି। ଆପଣମାନଙ୍କୁ ଖୁସି ଦେବାର ମୋର ଉଦ୍ଦେଶ୍ୟ ତ ଅଛି। ଯାହା ବି କରିବି, ଆପଣମାନେ ଦେଖିଲା ପରେ ମତେ ଜଣେଇବେ। ରହୁଛି, ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ନେହ ଶୁଭେଚ୍ଛା ଜଣେଇକି। ହଁ, ନିହାତି ଗୋଟେ ନୂଆ ତ ଜିନିଷ ଏକ୍ସପିରିଏନ୍ସ ହବ ନା। ଜୀବନରେ କେତେ ରକମର ଟାଇମ ଆମେ ପାର କରିଛୁ। ଷ୍ଟେଜ ପରଫର୍ମାନ୍ସ ଯେତିକି କରିଛି, ସେଥିରେ ଗୋଟେ ଅଲଗା ଏକ୍ସପିରିଏନ୍ସ, ଫିଲ୍ମରେ ଗୋଟେ ରକମ ଆଉ ସିରିଏଲରେ ଆଉ ଗୋଟେ ରକମ। ସେଟା ବଡ କଷ୍ଟଦାୟକ ଅବଶ୍ୟ ହେଇଛି। ତଥାପି ବି ସେମାନେ ତାଙ୍କର ଡ୍ୟୁଟି କରୁଛନ୍ତି, ଆମେମାନେ ବି ଆମର ସହଯୋଗ ଦେଇ ଆସିଛୁ ଆଜି ଯାଏ। ବାସ୍। ଆଉ ଏଇଠି ତ ଏବେ ଆଜି ମୁଁ ମାନେ ନାଁ ଲେଖେଇଛି, ଅ ଆ ଶିଖିନି। ଶିଖି ସାରେ, ତାପରେ ନିଶ୍ଚୟ ତାପରେ କହିବି ଏଇଠିକା ଦୁନିଆରେ କଣ ଏକ୍ସପିରିଏନ୍ସ। ଯେତିକି ଏତିକି ସମୟ ମିଶିଛି ପିଲାଙ୍କ ସହିତ, ସବୁ ଆର୍ଟିଷ୍ଟ ଆଉ ଯେଉଁମାନେ ବି ଅଛନ୍ତି, ବହୁତ ଭଲ ମଣିଷ ସେମାନେ। ମତେ ବି ବହୁତ ଭଲ ଲାଗିଲା। ଅବଶ୍ୟ ତା ମାନେ ନୁହେଁ ଯେ ଆମ ଇଣ୍ଡଷ୍ଟ୍ରିରେ ମଣିଷମାନେ ଖରାପ, ସେମାନେ ବି ବହୁତ ଭଲ। କିନ୍ତୁ ଭିନ୍ନ ଭିନ୍ନ ଟାଇପର ମଣିଷ, ସମସ୍ତଙ୍କ ସହିତ ମିଶିଲା ଭଳିଆ ଗୋଟେ ପରିବେଶ ଏଠି ମିଳିଲା ପରି ମତେ ଲାଗୁଛି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.